ବୃଦ୍ଧଙ୍କୁ ଛୁରୀ ମାରି ହତ୍ୟା ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା କିକିରିବେଡ଼ା ଗାଁରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଜଣେ ବୃଦ୍ଧଙ୍କୁ ଛୁରା ମାଡ଼ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ବୃଦ୍ଧ ଜଣକ ହେଲେ କାଳିଆ ମାଝୀ। ସୂଚନା ଅନୁସାରେ, ଗତ ମଙ୍ଗଳବାର ବିଳମ୍ବିତ ରାତିରେ କାଳିଆ ମାଝୀ ନିଜ ନାତି ସହ ଶୋଇଥିବା ସମୟରେ କୌଣସି ଦୁଇ ଦୁର୍ବୃତ୍ତ ଆସି କାଳିଆଙ୍କୁ ଡାକି ଛୁରୀରେ ଅତର୍କିତ ଆକ୍ରମଣ କରି ଫେରାର ହୋଇଯାଇଥିଲେ।
ମୁଇଁ ତ ଆନ୍ଧ୍ରା ଯାଇଥିଲି। ଆନ୍ଧ୍ରା ଯାଇକରି ଏନେ କାମ କୁମା କରିଥିଲି ଆନ୍ଧ୍ରାରେ। ଫେର୍ ମୋର ବାବୁ ମୋତେ ଫୋନ୍ କଲା, ନାଇଁ ମୋର ବୁଆକେ ଚକୁ ମାରି ଦେଇକରି ଦୁଇ ଲୋକ ଆସିକରି ଚକୁ ମାରିକରି ଭାଗି ଗଲେ ବୋଲିକରି ମୋତେ ଜଣାଲା। ଠିକ୍ ଅଛି, ତୋର କକାକେ ଟିକେ ଉସ୍କା ଆର୍ ଦେଖିଦେ ବୋଇଲି। ଫେର୍ କକା ଉସ୍କି ଗଲା। ଉସ୍କି କରି ଏଟା ମୁଁ କଥା ହେଲି ରାତି 12 ବଜେ ଆଡ଼େ। ପରେ ଠିକ୍ ଅଛି, ତାହେଲେ ହସ୍ପିଟାଲ ତମେ ନେଇଯା। ହସ୍ପିଟାଲ ନେଇଗଲା ପରେ ଫେର୍ ଦେଖିଲେ ଡାକ୍ତରମାନେ, ଦେଖିଥିବେ ନା, ଚେକ୍ ଫେକ୍ କରିଥିବେ। ପରେ ନେଇ ପାରେ ବୋଲା କରି ଡାଇରେକ୍ଟ ନୂଆପଡ଼ା ପଠେଇ ଦେଇଥିବେ। ନୂଆପଡ଼ାରୁ ଏଟା ଠିକ୍ ଅଛି, ଟ୍ରିଟମେଣ୍ଟ ଫିଟମେଣ୍ଟ ଚାଲୁଥାଉ, ମୁଇଁ ସେ ଟିକେ ଛୁଟି ଛୁଟା ମାଗସି ଆର୍ ଯିବି ବୋଲି। ତାହେଲେ କେତେ ମୁସ୍କିଲରେ ସେଠି ବି ଛୁଟି ଦେଲା। ଦେଇ ସାରିଲା ପରେ ଆଜି ଏକା ଏଇଟା ପହଞ୍ଚିଛେ।
କାଣା ଭାବୁଛ, କାଣା ହେଇଥିବା ଭାବୁଛ କି?
ଏଇଟା ମର୍ଡର ହେଇଛି ନା ଆକ୍ଚୁଆଲି ବେଲେ। ଆରୁ ମୁଇଁ ତ ଏଇଟା ମର୍ଡର ନା, ବାଧ୍ୟ ମର୍ଡର ନା।
ଏମିତି କାହାର ସଙ୍ଗେ ଆଗରୁ କିଛି ଥିଲା?
ହଁ, ଆଗରୁ ବି କାହାର ଏମିତି ଥିଲା ନା, ଆଗରୁ ବି ଅଛି। ଆରେ ମୁଇଁ ଏଫଆଇଆର୍ ଦେଇକରି ବି ନେଇକେ ବିଦେଶ ଯାଇଥିଲି ମୋର୍ ପରିବାରକେ ଧରିକରି।
ପରେ ଘର ଲୋକଙ୍କ ସହ ପରିବାର ଲୋକେ କାଳିଆକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଖଡ଼ିଆଳ ଓ ପରେ ନୂଆପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଗତକାଲି ନୂଆପଡ଼ା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ କାଳିଆଙ୍କ ମୃତ୍ୟୁ ହୋଇଥିଲା।
ଏମାନେ ଏଟା ଆର୍ କିନି ଫାର୍ଷ୍ଟ ଦାଦି ବୋଲେ କି ଦାଦି ଉସ୍କଲା ପଛେ ମୁଇଁ ଭାବିନି କେନ୍ ଥିବା ଚିରା ଦିନ ଏମିତି କେନ୍ କେନ୍ ଗାଁଟା ହେଇଥିବା ବନି। ପଛେ ଚାକୁ କେ ଯେ ମାରିଦେଲା ଆର୍ ମାନେ ଫରାର ହେଇଗଲେ ନା।
ତାପରେ କେନ୍ତା କଲ?
ତମର ଦାଦି କେନ୍ତା କଲେ?
ତାରପରେ ସେ ଏମିତି ଉସ୍କଲେ ଆର୍ ପଛେ ଦେଖିଲେ ଯେ ଏତ୍କି ଦୂର ଚିରିଥିଲା ଟିକେ। ପଛନେ আমাকে ଉସ୍କେନି, ପଛନେ ଆମେ ପଛନେ ନନ୍ଦଦା ଘରକେ ଉସ୍କେ, ନନ୍ଦଦା ଘର ପଛନେ ଏଦେ ବୁରୁଲୁ ଘରକେ ଫୋନ୍ କନୁ ଯେ ବୁରୁଲୁ ନି ହେବାର। ପଛନେ ଅମୁଲେଶକେ ଫୋନ୍ କନୁ, ଅମୁଲେଶ ନା ଏଟା ଏଲା ଅମୁଲେଶ। ପଛନେ ଅମୁଲେଶ ନା ଲଦନୁ ଆରୁ ଖଡ଼ିଆରକେ ନେନ ହସ୍ପିଟାଲ। ପଛନେ ଖଡ଼ିଆର ହସ୍ପିଟାଲ ବ୍ୟାଣ୍ଡେଜ ଫେଣ୍ଡେଜ କେଟା କଲା। ପଛନେ ନୂଆପଡ଼ା ପଠେଇଦେଲା। ନୂଆପଡ଼ାନେ ସିଲାନ ଚଳାଲା କେଟା କଲେ ଆର୍ ପଛନେ ତ ଖରାପ ହେଇଗଲା ନା।
କେତେ ଲୋକ ଆସିଲେ ତମେ ଦେଖି ଢୁକା ପାରିଲ କି?
ଦୁଇ ଜଣ ଆସିଥିଲେ।
ଚିହ୍ନିଛ ସମସ୍ତେ?
ଚିହ୍ନିବାର ଗୋଟେ ଏମିତି ଡେଙ୍ଗଟା ଆର୍ ଗୋଟେ ବୁଠିଟା ହେ।
ତେବେ ଏନେଇ ଖଡ଼ିଆଳ ଥାନାରେ ପରିବାର ତରଫରୁ ଏକ ମାମଲା ରୁଜୁ ହୋଇଥିଲା। ରିପୋର୍ଟକୁ ଆଧାର କରି ଖଡ଼ିଆଳ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଥିବା ଖଡ଼ିଆଳ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏଇ ଯୋଉ ବୃଦ୍ଧ ଯେନ୍ ହତ୍ୟା ହେଇଛି, କାରଣ କାଣା ହେଇଥାଇପାରେ ଆଉ କାଣା ସବୁ ତଦନ୍ତ ହେଇଛି?
ଏବେ ତଦନ୍ତ ଚାଲିଛି, ଅନ୍ the we ଅଛି ଆଉ ବହୁତ ଶୀଘ୍ର ଆମେ ଧରିଦେବୁ ଯିଏ ଅଛନ୍ତି ଆକ୍ୟୁଜ୍ ତା ପଛରେ। ତାପରେ ଆପଣଙ୍କୁ ଜଣେଇବୁ।
କାରଣ କାଣା ହେଇଥାଇପାରେ?
କାରଣ ତ ବହୁତ ସାରା ଦି ତିନିଟା କାରଣ ଅଛି। ସବୁ ଅନ୍ the we enquiry ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଠିକ ଅଛି, ପଛେ କହିବ, ଇନଭେଷ୍ଟିଗେସନ ଚାଲିଛି।
ନୂଆପଡ଼ାରୁ ମୋହନଲାଲ ଦୀପଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.